ମୁଁ କେମିତି ନେଉଛି, ମୋ ଚୁଟି କେମିତି ଗ୍ରୋଥ୍ ହେଉଛି, କେମିତି ସାଇନିଂ ରହୁଛି, ମୁଁ ତାପରେ ଗୋଟେ ଆପଣମାନଙ୍କୁ ଟିପ୍ସ ଦେବାକୁ ଚାହୁଁଛି। ଦେଖନ୍ତୁ, ମୋ ଚୁଟି କେତେ ଘନ, କଳା ଆଉ ଲମ୍ବା ବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ହେୟାର ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ମୋର ହେୟାରର କେୟାର କିପରି ନେଉଛି, ହେୟାରରେ ମୁଁ କ'ଣ ଅଏଲ୍ ଲଗାଉଛି, ଚାଲନ୍ତୁ ଦେଖିବା। ସେ ଅଏଲ୍ ମୁଁ କେମିତି ଘରେ ବନେଇକି ହିଁ ଲଗାଉଛି, ମାର୍କେଟ ଅଏଲ୍ ଲଗାଉନି। କେମିତି ସେ ଅଏଲ୍ଟା ବନାଉଛି, ଚାଲନ୍ତୁ ଦେଖିନେବା। ମୋ ହେୟାରର ଗ୍ରୋଥ୍ ବି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଅଛି ଆଉ ବ୍ଲାକ୍ ବି ଅଛି। ହେୟାର ଫଲ୍ ବିଲକୁଲ ବି ହେଉନାହିଁ। ସେ ଅଏଲ୍ ଆପଣମାନେ ଥରେ ଟ୍ରାଏ କରନ୍ତୁ, ସେ ଆପଣଙ୍କ ହେୟାର ବି ମୋ ହେୟାର ପରିକା ହେଇଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆମର ହେୟାର ସିରମ୍ ବନାଇବା ପାଇଁକା ମୁଁ କୋକୋନଟ୍ ଅଏଲ୍ ନେଇଛି, ତା ସହିତ କିଛି ମନ୍ଦାର ଫୁଲ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଆଉ ଆମର କଳା ଜିରା ନେଇଛି, ମେଥି ନେଇଛି। ଆକୁ ଆମେ ସବୁତକ ଏବେ ଗ୍ରାଇଣ୍ଡିଙ୍ଗ ପ୍ରଥମେ କରିଦେବା, କିନ୍ତୁ ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରିବା, ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବାନି। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡର ଜାର ନେଇଗଲି। ପ୍ରଥମେ ମୁଁ ମେଥି ଆଉ କଳା ଜିରାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ମେଥି କଳା ଜିରାଟାକୁ ଶୁଖା ଶୁଖା ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଆ ଦେହରେ ପାଣି ଦେବେନି। ଏବେ ଦେଖନ୍ତୁ, ମୋର ମେଥି ଆଉ କଳା ଜିରାର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହେଇଯାଇଛି। ଏ କେମିତି ଫାଳ ଫାଳ ଗ୍ରାଇଣ୍ଡିଙ୍ଗ ହେଇଛି ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗଟା ଏବେ ମୋର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ, ତାପରେ ଆମେ ମନ୍ଦାର ଫୁଲର ପଛଟାକୁ କାଢ଼ି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେବା ଆ ସହିତ। ଦେଖନ୍ତୁ, ମନ୍ଦାର ଫୁଲ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମନ୍ଦାର ଫୁଲର ଗ୍ରାଇଣ୍ଡିଙ୍ଗ ବି ରେଡ଼ି ହେଇଗଲା। ଆ ଦେହରେ ଏବେ ଆମେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ଦେଇଦେବା। ଏବେ ଭୃସଙ୍ଗ ପତ୍ରଟା ମୁଁ ଦେଇଦେଲି। ତାକୁ ଭୃସଙ୍ଗ ପତ୍ର ବି ଆ ସହିତ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଗ୍ରାଇଣ୍ଡିଙ୍ଗଟା ରେଡ଼ି ହେଇଯାଇଛି। ତାପରେ ଆମେ ନଡ଼ିଆ ତେଲ ବସେଇଦେବା। ମୁଁ ନଡ଼ିଆ ତେଲ ଶାଲିମାରର ନେଇଛି। ଆପଣଙ୍କ ପାଖରେ ଯେଉଁ ପ୍ରଡ଼କ୍ଟ ନଡ଼ିଆ ତେଲ ଯେଉଁ କମ୍ପାନୀର ଆଭେଲେବଲ୍ ଥିବ, ଆପଣ ସେ ନଡ଼ିଆ ତେଲ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତେଲଟା ଆମର ଗରମ ହେଇସାରିଲାଣି। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଯେଉଁ ପେଷ୍ଟଟା, ଫୁଲ ଆଉ ଭୃସଙ୍ଗ ପତ୍ର, ମନ୍ଦାର ଫୁଲ, କଳା ଜିରା, ମେଥି, ସେ ଯେଉଁ ମିକ୍ସଟାକୁ ଆମେ ଏବେ ନଡ଼ିଆ ତେଲ ଦେହରେ ଆଡ଼୍ କରିନେବା। ଦେଖନ୍ତୁ, ଏମିତି ଶୁଖା ଶୁଖା କରି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଆ ଦେହରେ ପାଣି ବିଲକୁଲ ବି ଦେଇନାହିଁ। ଆକୁ ସମ୍ପୂର୍ଣ୍ଣ ଏଇନାକେ ମୁଁ ଆଡ଼୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ସବୁ ଆସ୍ତେ ଆସ୍ତେ ସବୁ ତେଲ ଦେହରେ ଆଡ଼୍ କରି ନେଇଯିବେ। ତାପରେ ଆମେ ଆକୁ ତେଲ ସହିତ ଭଲ ଭାବରେ ମିକ୍ସ କରି ନେଇଯିବା। ଏବେ ଆମର ଦେଖନ୍ତୁ, ମୋର ମିକ୍ସଟା ହେଇଗଲା। ଆକୁ ଆମେ ମିଡ଼ିୟମରେ ରଖିଦେବା ଗ୍ୟାସଟାକୁ, ଆଉ ଧୀରେ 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 ଇଏ ତେଲ ସହିତ ଫେଣ୍ଟି ହେଇଯିବ। ଇଏ ପ୍ରାୟତଃ 5ରୁ 10 ମିନିଟ୍ ଇଏ ବସିଲା ପରେ ତେଲ ସହିତ ଏସବୁ ମିକ୍ସ ହେଇଯିବ ଆଉ ଆର କଲର୍ଟା ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ମୁଁ 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବି। ତେଲଟା ରେଡ଼ି ହେଇଯାଇଛି। ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ତାକୁ ବାହାରକୁ ଛାଣିଦେବି। ତାକୁ ଆସ୍ତେ ଆସ୍ତେ କରିକି ଉପରର ତେଲ ଯାକ ଆଗେ ବାହାର କରି ନେଇଯିବି। ଦେଖନ୍ତୁ, ମୁଁ ଆଗେ ଅଏଲ୍ ଗୁଡ଼ା ବାହାର କରି ନେଇଯିବି। ଉପର ଅଏଲ୍ ବାହାର କରିଦେଲେ ତଳ ଗର୍ଦା ଗୁଡ଼ାକୁ ବାହାର କରିବାକୁ ସୁବିଧା ହେବ। ଏବେ ଦେଖନ୍ତୁ, ଆକୁ ବି ସବୁ ଧୀରେ ଧୀରେ କରିକି ମୁଁ ନେଇଗଲି। ଯେହେତୁ ଇଏ ଆମର ଶୁଖା ମସଲା ଥିଲା, ସେଥିପାଇଁ ଅଏଲ୍ ବାହାରିଗଲା ବହୁତ ଶୀଘ୍ର, ଆରାମସେ ବାହାରିଗଲା, କିଛି ପ୍ରୋବ୍ଲେମ୍ ହେଲାନି। ଏବେ ମୋର ଏଇ ତେଲଟା ରେଡ଼ି ହେଇଯାଇଛି ଆଉ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆକୁ ଆପଣ ଗୋଟେ ବୋଟଲରେ ଷ୍ଟୋର୍ କରିକି ରଖିଦେବେ। ତେଲର ୟୁଜ୍ଟା କେମିତି କରିବେ ନା, ଯେବେ ଆପଣ ସାମ୍ପୋ କରିବାର ଥିବ, ତା ପୂର୍ବ ଦିନ ରାତିରେ ଏ ତେଲଟାକୁ ମାରିଦେବେ ମୁଣ୍ଡରେ, ଭଲ ଭାବରେ ମସାଜ କରିବେ ଚୁଟିଟାକୁ, ଆଉ ଗୋଟେ ଦିନ ଛାଡ଼ିଦେବେ, ତା ପରଦିନ ଆପଣ ସାମ୍ପୋ କରିଦେବେ। ଏ ତେଲଟା ବହୁତ ହେଲ୍ପଫୁଲ୍। ଆ ଦେହରେ ଆପଣଙ୍କର ହେୟାର ଫଲ୍ ବିଲକୁଲ ବି ହେବନି ଆଉ ଚୁଟି ଆପଣଙ୍କର କଳା, ଘନ, ବହୁତ ସୁନ୍ଦର ବି ରହିବ। ଥରେ ଟ୍ରାଏ କରିକି ନିଜେ ଦେଖନ୍ତୁ।